ଗୋଳେଇଲା ପରେ ଦେଖନ୍ତୁ ଆମର ବଲ୍ସ ଯାକ କେତେ ବଢ଼ିଆ। ମୋବାଇଲ ଲଗେଇ ଦେଇଛି ଆଉ ମୋବାଇଲ ମୁଁ ଏପଟେ ଏ ସାଇଡ଼ରେ ଏମିତି ରଖିବି। ରଖିଲା ପରେ ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଉ ଆଶା କରୁଛି ସେମିତି ହିଁ ଥାନ୍ତୁ, ହସ ଖୁସିରେ ଥାନ୍ତୁ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜି ତ ସକାଳୁ ସକାଳୁ ଟିକେ ମାନେ ରୋଷେଇଟା ଟିକେ ହେଇନି, ଏବେ ହେବ, ରୋଷେଇ ଚାଲିବ। ଆଉ ସବୁ ଗାଧୁଆ ପାଧୁଆ ସକାଳୁ ସକାଳୁ ସରିଯାଇଛି। ଆଉ ଗାଧୁଆ ସରିକି ଏବେ ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛି, ମାନେ ପୂଜା ପାଠ ବି ସରିଗଲାଣି। ଆଉ ବୋଉ ଏବେ ପୂଜା କରୁଛନ୍ତି। ଆଉ ଘରେ ପିଲାମାନେ ବି ଏବେ ଜଳଖିଆ ସବୁ ଖାଇସାରିଲେଣି, ମାନେ ପୁରୁପ ମା ପଦାରୁ ଆସିଲା, ବାହାରୁ ହୋଟେଲରୁ କିଣିକି ଆଣିଦେଇଥିଲେ, ସେ ଜଳଖିଆ ସବୁ ଖାଇସାରିଲେଣି। ଆଉ ଏବେ ତ ଥଣ୍ଡା ପାଇଁ ଜଲ୍ଦି ଉଠି ହେଉନି, ମାନେ ବହୁତ ଜୋରରେ ଏବେ ଶୀତ, ମାନେ ଖରା ବି ରହୁନି। ଆଜି ଟିକେ ଖରା ଅଛି। ତାପରେ ଲୁଗାପଟା ବି ବେଶୀ ପଡ଼ିଥିଲା, କଚା କଚି ବି ଏବେ ସରିଲା। ସରିଲା ପରେ ଏବେ ରୋଷେଇ ଷ୍ଟାର୍ଟଟା, ମାନେ ରୋଷେଇ ବି ଷ୍ଟାର୍ଟ କରିଦେଲେଣି। ଏବେ ଭାତ ଡାଲି ବି ବସେଇ ଦେଲେଣି। ଆଉ ତ ଚାଲନ୍ତୁ ଦେଖିନେବା, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ବୋଉ ଏବେ ପୂଜା କରିକି, ବୃନ୍ଦାବତୀ ଗଛରେ ପୂଜା କରିକି ଏବେ ଘରକୁ ଆସୁଛନ୍ତି। ତାଙ୍କେ ବି ଏବେ ତାଙ୍କର ବି ପୂଜା ସରିଲା। ଆଉ ମୁଁ ବି ଏପଟେ ଦେଖନ୍ତୁ, ମୁଁ ଏପଟେ ବସି ଦେଇଛି ଭାତ। ଆଉ ଏଇଟା ଭାତ ବି ଏବେ ଫୁଟିଲାଣି ପୁରା। ଆଉ ଡାଲି ବି ଏପଟେ ବସେଇ ଦେଇଛି। ଏଥିରେ ପ୍ରେସର କୁକରରେ ଡାଲି, ଆଉ ଏପଟେ ଚିକେନ୍ ବି ଆସିଯାଇଛି। ଚିକେନ୍ ଆସିଯାଇଛି, ଏବେ ଚିକେନ୍କୁ ଆମେ ତରକାରୀ ବନେଇବା ଆଉ କ'ଣ ଟିକେ ଭଜା ଭଜି କରିବା। ଆଉ ମୁଁ ବି ଏପଟେ ପୂଜା ସରିଲା, ମାନେ ବୃନ୍ଦାବତୀ ଗଛରେ ପୂଜା ସରିଲା। ଆମ ଘରେ ବି ଏବେ ପୂଜା ପାଠ ସରିଲା। ଆଉ ମୁଁ ବି ପୂଜା କରିସାରିଲିଣି। ଆଉ ଏପଟେ ପିଲାମାନେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ପିଲାମାନେ ତ ଏବେ ପୁରା ଥଣ୍ଡା ଲାଗୁଛି ତଳେ। ଏବେ ଇଏ ଟ୍ୟୁସନ୍ରେ ଦୁଇ ଜଣ ଯାକ ଆସିଲେ। ଆସିଲା ପରେ ଏବେ ମୋବାଇଲ ଦେଖାରେ ବସିଯାଇଛନ୍ତି। ଆଉ ତ ରବିବାର ଅଛି।
ତା ନଣନ୍ଦର ବୋଧ ତାତିରେ ଆଉ ସେ ଝିଅର
ଏବେ ତ
କୋଲାର ସେ ପିତ୍ତଳ ଟାକିଆ ନାଇଁ।
ପିତ୍ତଳ। ଏବେ ସବୁରେ ବର୍ଷ ପୁରାଣି ହେଲେ, ଝିଅର ମାଟ୍ରିକ ହେଲେ, ବାହାଘର ହେଲେ।
ବାହାଘର।
ବାହାଘର ହେଲେ ଯୋଉ ବରକୁ ବନ୍ଧୁ ନାହାନ୍ତି, ଯଦି ବନ୍ଧୁ ଦଉଛନ୍ତି, ତାହେଲେ ଗୋଟେ ଗୋଟେ ଲଡୁ ଆଉ କଦଳୀ।
ଆଉ ଆତ ମିଶା ଦେବେନି।
ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଗୋଟେ ରେସିପି ବନେଇବା ପାଇଁ, ମାନେ ପତ୍ରକୋବି ପକୋଡ଼ା ଗୋଟେ ରେସିପି ବନେଇବି। ଆଉ ସେଥିପାଇଁ ତ ଦେଖନ୍ତୁ, ପୁରା କଟାକଟି ପତ୍ରକୋବି ସରିଲାଣି। ତାପରେ ଏଇଟା ରସୁଣ ଫସୁଣ ଛଡ଼େଇକି ସବୁ ମାନେ ଇଏ ଗନ୍ଧିଆ ହେଇକି ସବୁ ପଡ଼ିଛି। ତାପରେ ଗ୍ୟାସ୍ ବି ଏବେ ପୋଛା ପୋଛି ଚାଲିଛି, ସବୁ ରୋଷେଇ ସରିଲା। ଆଉ ଏପଟେ ଆମେ ତ ଚକୁଳିକୁ ଭଜା ଖାଉଛୁ। ଖାଇସାରିଲା ପରେ ମୁଁ ରେସିପିଟା ବନେଇବି। ତ ସୀମା କିଚେନରେ ଗୋଟେ ରେସିପି ବନେଇବା ପାଇଁ ତ ଦେଖନ୍ତୁ, ପ୍ରଥମେ ମୁଁ ମାନେ ଗୋଟେ ଆଜି ତ ପତ୍ରକୋବିର ଗୋଟେ ରେସିପି ବନେଇବି। ଆଉ ସେଥିପାଇଁ ମୁଁ ପତ୍ରକୋବିକୁ ପୁରା ଛୋଟ ଛୋଟ, ମାନେ ପତଳା ପତଳାରେ ଏଇ ସବୁ ପତ୍ରକୋବିକୁ ଅଲରେଡି କାଟି ସାରିଛି। ଆଉ ଏପଟେ ଯାହା ମୁଁ ସାମଗ୍ରୀ ପକେଇବି ସବୁ ଏପଟେ ମୁଁ ରଖିଦେଇଛି। ଆଉ ଏଠି ବେସନ ଅଛି, ଆରାରୁଟ ଅଛି, ଆଉ ହଳଦୀ, ଲୁଣ, ତେଲ ସବୁ ଯାହା କିଛି ଦରକାର ମୁଁ ଏଠି ରଖିଛି। ଆଉ ବାକି ଉପରେ ବି ରଖିଛି। ଆଉ ମୁଁ ତ ଦେଖନ୍ତୁ, ଏବେ ବି ଷ୍ଟାଣ୍ଡରେ ମୋବାଇଲ ଲଗେଇ ଦେଇଛି। ଷ୍ଟାଣ୍ଡରେ ବି ଏବେ ମୋବାଇଲ ଲଗେଇ ଦେଇଛି। ଆଉ ମୋବାଇଲ ମୁଁ ଏପଟେ ଏ ସାଇଡ଼ରେ ଏମିତି ରଖିବି। ରଖିଲା ପରେ ମୁଁ ଏପଟେ ସବୁ କାମ କରିବି। ଆଉ ଏ ରେସିପିଟା ଆପଣମାନେ ନିହାତି ଦେଖିବେ ଆଉ ସୀମା କିଚେନରେ ହିଁ ଦେଖିବେ। ସେଥିପାଇଁ ତ ସୀମା କିଚେନକୁ ଆପଣମାନେ ସବସ୍କ୍ରାଇବ କରିବାକୁ ପଡ଼ିବ, ନିହାତି ସବସ୍କ୍ରାଇବ କରିନେବେ। ଆଉ ଆଜିର ରେସିପିଟା ଚାଲନ୍ତୁ ଷ୍ଟାର୍ଟ କରିନେବା। ମୁଁ ଭିଡ଼ିଓ ଅପଲୋଡ଼ କରିବି ସୀମା କିଚେନରେ, ଆପଣ ସେଇ ଚ୍ୟାନେଲରେ ଦେଖିବେ ଏଇ ଭିଡ଼ିଓ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ପତଳା ପତଳା କାଟି ଦେଇଛି। ଆଉ ଏଇଟା ଫ୍ରେଶ ପତ୍ରକୋବି ବି ଆପଣମାନେ ଯେତେବେଳେ ବି ନେବେ, ମାନେ ଫ୍ରେଶ ବନ୍ଧାକୋବି ନେବା ପାଇଁ ଚେଷ୍ଟା କରିବେ। ଆଉ ପକୋଡ଼ା ବନେଇବା ପାଇଁ ତ ଏପଟେ ଦେଖନ୍ତୁ, ମୁଁ ପତ୍ରକୋବି ପକୋଡ଼ା ବନେଇବା ପାଇଁ ପ୍ରଥମେ ନେଇଯାଇଛି ପତ୍ରକୋବି। ଆଉ ତାକୁ ପୁରା ରଫଲି ପୁରା ଚପ୍ କରିଦେଇଛି, ମାନେ ଛୋଟ ଛୋଟ ପୁରା ପତଳା ପତଳା ସାଇଜର ସବୁ କାଟି ଦେଇଛି। ଆଉ ଆପଣମାନେ ଯେତେବେଳେ ବି ପତ୍ରକୋବି ନେବେ, ତାହେଲେ ଫ୍ରେଶ ପତ୍ରକୋବି ନେବେ। ଆଉ ମୁଁ ଏଇଟାକୁ ଗୋଟେ ବାଉଲକୁ ବାହାର କରିନେଉଛି, ଗୋଟେ ବଡ଼ ସାଇଜର, ମାନେ ଇଏକୁ ବଡ଼ ପାତ୍ର, ମାନେ ଭଲ ଭାବେ ଆମେ ଯେମିତି ଘାଣ୍ଟି ପାରିବା, ଗୋଳେଇ ପାରିବା।
ତ ଭାଉଜ, ରେସିପି କେତେ ଦୂର ଗଲାଣି ଏବେ?
ତ ଫ୍ରାଏ ହେଇଗଲାଣି। ତ ଦେଖନ୍ତୁ, ଏବେ ଯୋଉ ପତ୍ରକୋବିଟା ଯୋଉ ଆମେ ରଖିଥିଲେ, ତାକୁ ଏବେ ମୁଁ ଫ୍ରାଏ କରିଦେଲିଣି। ଆଉ ଏପଟେ ବଲ୍ସ ବି ବନେଇକି ରଖିଦେଇଛି। ଆଉ ସେପଟେ ଦେଖନ୍ତୁ, ଭାଇ ମତେ ହେଲ୍ପ କରୁଛନ୍ତି। ତ ସେପଟେ ଦେଖନ୍ତୁ, ଭାଇ ମତେ ହେଲ୍ପ କରୁଛନ୍ତି ବଲ୍ସ ବନେଇବାରେ, କାରଣ ଲେଟ୍ ହେଲାଣି। ଆକୁ ଟିକେ ଏମିତି ତଳ ସାଇଡରେ ଅଳ୍ପ ଅଳ୍ପ ଧୀରେ ଧୀରେ ଗୋଳେଇ ଦେବା। ତ ଏମିତି ଗୋଳେଇଲା ପରେ ଦେଖନ୍ତୁ, ଆମର ବଲ୍ସ ଯାକ କେତେ ବଢିଆ ଭାବରେ ବଲ୍ସ ଗଡୁଛି। ଏଠି ଟିକେ ଜାଳକୁ ମିଡ଼ିୟମ।
ଭାଉଜ, ରେଷିପି ଭିଡିଓ ବନେଇବାଟା ସହଜ ନା କଷ୍ଟ?
ବାପରେ, ବହୁତ କଷ୍ଟ। ହେଲେ ବି କଣ କରିବା, ରେସିପି ତ ବନେଇବାକୁ ପଡ଼ିବ ଆଉ ଭିଡ଼ିଓ ତ ଅପଲୋଡ କରିବାକୁ ପଡ଼ିବ, ସେଥିପାଇଁ।
ମାନେ ଭିଡିଓଟା ଦେଖୁଛନ୍ତି ଲୋକମାନେ 5 ମିନିଟ୍, କିନ୍ତୁ ବନେଇବା ନାହିଁ, ଭିଡିଓର ପର୍ଦ୍ଦା ପଛର ଭିଡିଓଟା ମାନେ ଯିଏ ଦେଖିବ ସିଏ ଆଶ୍ଚର୍ଯ୍ୟ ହେଇଯିବ। ମାନେ ଗୋଟେ ଘଣ୍ଟାଟେ 2 ଘଣ୍ଟା ଲାଗୁଛି ଗୋଟେ ରେସିପି ବନେଇବା ପାଇଁ, ନୁହଁ କି?
ମାନେ ସେଇଟା ଦେଖେଇବା, କାଟିବା, ରଖିବା, ଛେଚିବା, ମାନେ ଆମର କ୍ଲିନ୍ କରି ରଖିବା, ସବୁ କିଛି ଦେଖେଇବା ପାଇଁ ଯେମିତି ହେଲେ ଘଣ୍ଟେ ଦେଢ଼ ଘଣ୍ଟାରୁ କମୁନି।
ମାନେ ବହୁତ କଷ୍ଟ।
ବହୁତ କଷ୍ଟ ଲାଗୁଛି, ହେଲେ ବି ଖୁସି ଲାଗୁଛି ରୋଷେଇ ବନେଇବା ପାଇଁ। ତ ଏଠି ଦେଖନ୍ତୁ, ମୋ ପିଲାମାନେ ଭଲସେ ମାନେ ପୁରା ଶାନ୍ତି ସେ ବସିକି ଦେଖୁଛନ୍ତି ନଟିଆ କମେଡ଼ି, ଆଉ ମୁଁ ସେପଟେ ରେସିପି ବନାଉଥିଲି। ଆଉ ରେସିପିରେ ତ ଏବେ ଆମର ହେଇଗଲାଣି ପତ୍ରକୋବି ଯେଉଁ ପକୋଡ଼ାଟା ମୁଁ ରେସିପି ଛାଡ଼ିକି କହୁଥିଲି, ସେଇଟା ହେଇଗଲାଣି। ଆଉ ଏବେ ଯେଉଁ ପିଲାମାନେ ଯେଉଁ ସବୁ ବସିକି ଦେଖୁଛନ୍ତି, ଏବେ ଖାଇବା ପାଇଁ ତାଙ୍କୁ ଟିକେ ଦେଇଦେବା। ତ ଏପଟେ ଦେଖନ୍ତୁ, ଏପଟେ ଆମର ଫ୍ରାଏ ଅଲରେଡ଼ି ହେଇସାରିଲାଣି ଆଉ ଏବେ ଫଟୋ ବି ଉଠା ହେଇଗଲା। ଆଉ ଏବେ ମୁଁ ଟମାଟୋ ଟିକେ ଭାଜୁଛି ଆଉ ଏବେ ପିଲାମାନେ ବି ଖାଇବେ। ତ ବୋଉ ବି ଆସିଗଲେଣି, କାରଣ 9:30 ହେଲାଣି, ପିଲାମାନେ ଖାଇନାହାନ୍ତି। ଖାଇବା ପାଇଁ ସମସ୍ତଙ୍କୁ ଭୋକ ହେଇଗଲାଣି। ଆଉ ଏବେ ତ ସମସ୍ତଙ୍କୁ ଖାଇବାକୁ ଦେଇଦେବା। ତ ଦେଖନ୍ତୁ, ମୋ ସାଇ ବି ଏବେ ନେଇକି ଖାଇସାରିଲାଣି। ଆଉ ତ ଚାଲ ଖାଇବା, ଏବେ ପିଲାମାନଙ୍କୁ ଦେଇଦେବା ଖାଇବା ପାଇଁ।
ଏ ଖାଇଦେଲୁ କିରେ ତୁ? ହଁ, ଏମିତି ଏକଲା।
ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।